ଧର ବାପାଙ୍କର କେତେ? 50। ଯଦି ବାପା 20 ବର୍ଷ ଆଗରୁ ଜନ୍ମ ହେଇଥାନ୍ତେ, କେତେ ବର୍ଷ ହେଇଥାନ୍ତେ? ମୁଁ ଏଇଠି ରଖିବି ଏମିତି।
ଦେଖନ୍ତୁ ଚିନ୍ଟା।
ତ ଭାଇଙ୍କର ବର୍ତ୍ତମାନ ଆଖି ଟେଷ୍ଟ ଚାଲିଛି। ହୁଁ, ଏଇ ଡୋଳାଟା ଏଇଟା।
ହଁ।
ତ ଏଇଟା ଦେଖନ୍ତୁ ଭାଇଙ୍କର ଆଖି।
ଆଖି କେତେ ପରସେଣ୍ଟ ସୁସ୍ଥ ଅଛି, କେତେ ପରସେଣ୍ଟ ଅସୁସ୍ଥ ଅଛି, ଏବେ ଜଣା ପଡ଼ିଯିବ।
ହଁ ନା?
ହୁଁ।
ସବୁବେଳେ ଏଡିଟିଂ ଏଡିଟିଂରେ ଲାଗି ରହୁଛ।
ଭଲ ହେଇଛି ନା ପ୍ରୟାସ ଚଷମାଟା?
ବଢ଼ିଆ ହେଇଛି।
ଭଲ ଲାଗୁଛି ତ?
ହଁ।
ସୁଟିଂରେ ଏଇଥର ଏଇଟା ପିନ୍ଧିଦବା।
କୁହନ୍ତୁ ସାର୍।
ହଁ, ଜଣା ପଡୁଛି।
କ୍ଲିୟର ନା?
କ୍ଲିୟର ମାନେ ଟିକେ ଜଷ୍ଟ ଇଏ ହଉଛି।
ଟିକେ
ଦେଲା ପରେ ବୋଧେ ଟିକେ କ୍ଲିୟର ଆସୁଥିଲା ଟିକେ। ହଁ, କ୍ଲିୟର। ସଡନ୍ ପୁରା କ୍ଲିୟର ହଉଛି, ତାପରେ ବ୍ଲର ହେଇଯାଉଛି।
ବାଁ ଆଖିଟା ଖରାପ ଅଛି ଭାଇ।
ସେମିତି ଅଛି କି?
କିଛି ନାହିଁ, ଭଲ ଅଛି। କମ୍ପେୟାର କରନ୍ତୁ ସାର୍, କୋଉ କଲରଟା ଅଧିକ ବ୍ରାଇଟ୍ ଲାଗେ, କମ୍ପ୍ୟୁଟର କଲର ଇକ୍ୱାଲ୍?
ନା, ବ୍ଲୁଟା ଟିକେ ବ୍ରାଇଟ୍ ଲାଗୁଛି।
ଗ୍ରୀନଟା ଟିକେ ବ୍ରାଇଟ୍ ଲାଗୁଛି।
ହଁ, ରେଡ୍ଟା ଟିକେ।
ଏବେ ଦୁଇଟା ଇକ୍ୱାଲ୍?
ହଁ, ଏବେ ଦୁଇଟା ଇକ୍ୱାଲ୍। ହଁ।
ସେମ୍ ଅଛି ନା?
ହଁ।
ଏଇଟା ହେଲା ଟିକେ ଗ୍ରୀନଟା ବ୍ରାଇଟ୍ ଲାଗୁଛି।
ହଁ, ବ୍ଲୁଟା ଟିକେ ବ୍ରାଇଟ୍ ଲାଗୁଛି।
ଏବେ ଇକ୍ୱାଲ୍ ଅଛି ନା?
ହଁ, ଏବେ ତ ପୁରା ଠିକ୍ ଦେଖାଯାଉଛି ଯେମିତି ନର୍ମାଲ ତ ପୁରା ଠିକ୍।
ଦିଟା ଆଖି ମିକ୍ସ ହେଇକି ଆସୁଛୁ ନା?
ଆଁ?
ଆଉ କିଛି ନାହିଁ।
ନାଇଁ ନା, ଠିକ୍ ଅଛି ନା ମୋର ଆଖି?
ଭଲ ଅଛି। ସିଷ୍ଟମ କାମ କି ଅଧିକ ହେଉଛି ସାର୍?
Ready.
ଆଜ୍ଞା?
ସିଷ୍ଟମ କାମ, କମ୍ପ୍ୟୁଟର?
ହଁ।
ଫୋନରେ ହିଁ ବେଶୀ କାମ, ଫୋନରେ ହିଁ ଏଡିଟିଂ ବେଶୀ।
ଆଚ୍ଛା, ପାଖଟା ଦେଖନ୍ତୁ ସାର୍, ଛୋଟ ଛୋଟ ଦେଖାଯାଉଛି ଲାଷ୍ଟ ଜାଗାଟା।
ହଁ, ଦେଖାଉ ସବୁ। ହଁ, ଏଟା ଖୋଲିଦେଲା ବେଳେ କ୍ଲିୟର ଦେଖାଯାଉଛି।
ଏଟା ସାର୍ ଆପଣ ବାଇନୋକୁଲାର ମାନେ ଦୁଇଟା ଆଖିରେ ଦେଖୁଛନ୍ତି ନା, ସେଇ ଟାଇମ୍ରେ।
ଗୋଟେ ଗୋଟେ ଆଖିରେ ଦେଖାଯାଉଛି ଏବେ ତମକୁ।
କ୍ଲିୟର ଅଛି।
ସେ ଆଖିଟା ବନ୍ଦ।
ଏଇଟା ବନ୍ଦ କରି ଦେଖିବି।
ରାଇଟ୍ I ମୁଁ ବନ୍ଦ କରିଦେଇଛି।
ସେଟା ବନ୍ଦ କରି ଦିଆହେଇଛି।
ବନ୍ଦ କଲେ ଏମିତି ବନ୍ଦ କରିପାରିବି?
ହଁ।
ହଁ, କ୍ଲିୟର ଦେଖାଯାଉଛି।
ଅଲରେଡ଼ି ମୁଁ ବନ୍ଦ କରିଦେଇଛି।
କ୍ଲିୟର।
ପୁରା ବ୍ଲାଙ୍କ ଅଛି ସେ ଆଖିଟା ତମର ଭାଇ।
Left I.
ହଁ, କ୍ଲିୟର ଆସୁଛି।
ଏ ଦୁଇଟା ଆଖି ପୁରା କ୍ଲିୟର ନା?
ହଁ।
ଠିକ୍ ଅଛି। ପାୱାର ସାର୍ କିଛି ନାହିଁ।
ନାଇଁ ନା?
ସିଷ୍ଟମ କାମ ଅଧିକ ଥାଏ ତ।
ଆମେ ଟିକେ ଟେଷ୍ଟ କରିଦେଲୁ ଆଉ।
ତ ଅଲରେଡ଼ି ମୁଁ 5 ବର୍ଷ ହେଲା କରି ଆସୁଛି, ମାନେ ଏଭ୍ରି ଡେ।
ସେଥିପାଇଁ ସାର୍ ଆପଣ
ଏମିତି କୌଣସି ଦିନ ରାତିର ନାହିଁ ଯେ ମୁଁ କାମ କରୁନଥିଲି।
ଆମେ ସେଇ ଲାଗି କହିଲୁ ଟିକେ ଟେଷ୍ଟ କରିଦେଇ।
ଆମର ଡେଲି ହିଁ ଏଡିଟିଂ।
ଆଚ୍ଛା, ସେଥିପାଇଁ।
ହଁ।
ସେଥିପାଇଁ ସାର୍ ଆପଣ ଜିରୋ ପାୱାରରେ ଯେ ଆଣ୍ଟି ରିଫ୍ଲେକ୍ଟିଭ କୋଟିଂ ଅଛି, ସେଟା ବ୍ଲୁ କଟ୍ ଲେନ୍ସ ୟୁଜ୍ କରନ୍ତୁ।
ବ୍ଲୁ କଟ୍ ବ୍ଲୁଟା ତ ଏଇଟା ତ ବ୍ଲୁ କଟ୍ ବ୍ଲୁଟା।
ଏଇଟା ବ୍ଲୁ କଟ୍ ଅଛି, ଏଇ ସେମ୍ ପାୱାର କିଛି ନାହିଁ।
ଠିକ୍ ଅଛି, ଦେଖନ୍ତୁ ଟିକେ କୋଉଟା ମୋ ଫେସ୍କୁ ମାନିବ।
ଠିକ୍ ଅଛି, ଆସନ୍ତୁ।
ରେଡି। ଆଖି ତାହେଲେ କିଛି ଖରାପ ହେଇନି ମୋର।
ଡରୁଥିଲେ ଆମେ ସେଇଟା ନାଇଁ?
କିଛି ନାହିଁ।
ଦେଖିବା ଭାଇ ତମ ଆଖିଟା। ବାସ୍। ଆମେ ଭଲସେ ଦେଖେଇ ଦେଇଛୁ ଫ୍ରେଣ୍ଡସ୍ ମାନଙ୍କୁ ଆଖିଟା।
ହଁ ନା?
ହଁ।
ଭଲ ଲାଗୁଛି।
ସେମିତିକା ଆଉ ଟିକେ ଦେଖ, ଚେକ୍ କର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଏପଟେ ବୋହୁମା ବର୍ତ୍ତମାନ ଆମର ବସିଗଲେଣି ମାଛ ଭଜାରେ। ତ ବର୍ତ୍ତମାନ ଏପଟେ ଦେଖନ୍ତୁ, ଏଇଟା ହେଉଛି ଆମର ଶିଳା ମାଛ। ଏଇଟା କ'ଣ ଜାଣିଛ ନା? ଏଇଟା ଗୋଟେ କ'ଣ ଯୋଉ ହଡରା। ହଁ, ହଡରା ମାଛ। ବୋଉ କହିଥିଲେ ତ ହଡନା ବହୁତ ଦିନ ହେଲା ଖାଇନାହାନ୍ତି, ସେ ନିଅନ୍ତି ତ। ଓକେ, ତ ଫ୍ରେଣ୍ଡସ୍, ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖାଉଛି ଏପଟେ ସମସ୍ତେ କ'ଣ କରୁଛନ୍ତି, କ'ଣ କାର୍ଯ୍ୟ ଚାଲିଛି ଆଜିର ସକାଳର କାର୍ଯ୍ୟ। ଦେଖନ୍ତୁ, ବର୍ତ୍ତମାନ ଏପଟେ ଧାନ ପିଟା ଚାଲିଛି। ବର୍ତ୍ତମାନ ମୁଁ ଯାଇଥିଲି ମାର୍କେଟ, ମାଛ ନେଇକି ଆସିଲି। ରୂପା ସେପଟେ ମାଛ ଭାଜିଲେଣି। ସମସ୍ତେ ବର୍ତ୍ତମାନ ପଖାଳ ଖାଇବେ। ଦେଖନ୍ତୁ, ଏପଟେ ଛଣ ଦେଉଛନ୍ତି ବର୍ତ୍ତମାନ ବୋଉଙ୍କୁ। ତ ଏଇଠୁ ପୁରା ଏତିକି ଫୁଲ୍ ଥିଲା, ମାନେ ବହୁତ ଜଲ୍ଦିରୁ ପିଟା ହେଲାଣି ସକାଳୁ।
ତ ସରିଗଲାଣି ପାଖାପାଖି। ଆଉ କେମିତି କ'ଣ ଫିଲିଙ୍ଗସ୍ ମ୍ୟାଡ଼ାମ୍, ଆଉ କ'ଣ କେମିତି ଲାଗୁଛି ଆଜି ଆପଣ ଯୋଉ ଧାନ ପିଟା ହେଉଛି, କେମିତି ଲାଗୁଛି?
ସୁନ୍ଦର ଲାଗୁଛି।
ମାନେ କେମିତି ଫିଲିଙ୍ଗସ୍, ମାନେ ପୂର୍ବ ବର୍ଷ ଯୋଉ ଫିଲିଙ୍ଗସ୍ ଥିଲା ଏ ବର୍ଷ ସେମିତିକା ଅଛି ନା କିଛି ବଦଳିଛି? Same feelings. ହଁ, ଓକେ। ତ ସକାଳୁ ସକାଳୁ ଯଦି ଆପଣମାନେ ଏଇଭଳି ୱାର୍କଆଉଟ୍ କରିବେ, ତାହେଲେ ଆଉ ଟିକେ ସ୍ଲିମ୍ ହେଇଯିବେ। ତ ସେଥିପାଇଁ ମୋତେ ଦଉନୁ, ମୁଁ ଟାଣି ଦଉ, ଦେ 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 ଦେ। ଦେଖନ୍ତୁ, ଖୁସିମା ଖାଲି ଉପରେ ଚଢ଼ିକି ଛଣ ସବୁ କାଟୁଛନ୍ତି, ବହୁତ ସାଇଡ୍ କରି ଦଉଛନ୍ତି। ଖୁସିମା ଟିକେ ବୋଲି ବସିବେନି, ସବୁବେଳେ କାମ, ସବୁବେଳେ ଖୁସିମାଙ୍କର କାମ। ଦେଖନ୍ତୁ, ବର୍ତ୍ତମାନ ଖୁସିମା ଏପଟେ।
ଆଉ ଗୋଟେ ଜିନିଷ ଦେଖେନ।
ହଁ।
ଏখানে ଗୋଟେ ଜିନିଷ ଅଛି। ଏଇନା ଗୋଟେ ଧରିଲି ନା। ହେଇଠି ବସି ପଡ଼ିବି।
ହଁ, ଏରେ ବାପରେ, ଡାଇରେକ୍ଟ ନେଇ ଦେଇଦବ ଡାଇରେକ୍ଟ। ୟେସ୍, କି କାମ! ତ ଫ୍ରେଣ୍ଡସ୍, ଏତିକି ଧାନ ବର୍ତ୍ତମାନ ସବୁ ପିଟା ହେଇଗଲାଣି। ଆଉ ବାପା ସେପଟେ ପୁରା ମେସିନ୍ ଲଗେଇଲେଣି ଉଡ଼େଇବେ ବୋଲି। ମାନେ ଯାହା ସବୁ ଧାନ ପିଟା ହେଉଛି, ସେଠି ଉଡ଼ାଯିବ। ଆଉ ଦେଖନ୍ତୁ, ବୋଉ ବର୍ତ୍ତମାନ ସେପଟେ ଗୁଡ଼ଉଛନ୍ତି ଖୁସିମାଙ୍କୁ ଚଢ଼ିକି। ଖୁସିମା ପୁରା କ'ଣ କରୁଛନ୍ତି ଆଉ, କିନ୍ତୁ ସେ ଓହ୍ଲଉନି।
ଅଧିକା କାମ ଲଗାଉଛି। ମୁଁ ତ ଛଣ ଟାଣି ଆଣିବି, ନେଇକି ଦେବି। ସେ ବି ପକେଇବେ, ମୁଁ କଣ କରିବି?
କ'ଣ ଖୁସିମା?
ଗୋଟେ ପକେଇଲି ନା।
ମୁଁ ସାଇଡ୍ କରିଦେବି। ମତେ ଅଧିକା କାମ ସେ ଲଗାଉଛି।
ହଁ।
ଆମେ କଣ ଉପରକୁ ନେଇଯାଉଛି କିଛି କଥା ନାହିଁ।
କହୁଛି ମୁଁ ତାହେଲେ ପୁଣି ନେଇଯାଉଛି ଉପରକୁ। ଖୁସିମା ପୁଣି ନେଇକି ଉପରେ ରଖିଦେଲେଣି। ବଢ଼ିଆ ସେ ବର୍ତ୍ତମାନ ମାଛ ଫ୍ରାଏ ହେଇଗଲା। କ'ଣ ହବ, ଝୋଳ ନା କ'ଣ ଖଟା ଦିଆ? ଶିଳା ହବ, ଖଟା ଦିଆ, ଶିଳା ହବ, ଖଟା ଦିଆ, ଚୁଡ଼ଚୁଡ଼ା। ଦେଖନ୍ତୁ, ଗୋଟେ ପିଲା ବର୍ତ୍ତମାନ ଏପଟେ ଆମର ଛଣ ସବୁ ଯେତିକି ଧାନ ପିଟା ହେଲାଣି। ଆମେ ବି ପିଲାଦିନେ ଏମିତି କରନ୍ତି, ଯେତେବେଳେ ଛଣ ସବୁ ଅଧିକା ହେଇଯାଏ, ତା ଭିତରେ ଗୋଟେ ହୋଲ, ମାନେ ମଝିରେ ଗୋଟେ ଗାତ କରିଦେଇକି ଆମେ ତା ଭିତରେ ଲୁଚନ୍ତି। ଲୁଚା ପୁଚି ଖେଳ ଯୋଉ ହୁଏ। ଦେଖନ୍ତୁ, ଖୁସିମା ଯେମିତି ଲୁଚିଛନ୍ତି, ତ ଆମେ ବି ସେମିତି ଲୁଚିବୁ ଆଗରୁ।
ବାପା, ଲୁଚିଆ ସାଇଡ୍।
ଆଁ?
ଏଠି ଗଳି ଅଛି।
ଦେଖନ୍ତୁ, ଏମିତି।
ଜଏଣ୍ଟ ହେଲା ନା କଣ ଭାଇ?
କଣ ହେଲା ତାର?
ହଁ।
ଉଠ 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 ଖୁସିମା, ଉଠ। ଦେଖ। ହଁ। କେମିତି ଗୋଟେ ଘର ବନଉ ଦେଖ। ତ ଫ୍ରେଣ୍ଡସ୍, ପିଲାବେଳେ ଆମେ ଯେତେବେଳେ ଖେଳ ହୁଏ ଲୁଚୁର ରହ, ତ ଏମିତି ସବୁ ଲୁଚିକି, ମାନେ ଏଇ ସାଇଡରୁ ଏମିତି ଆମେ କୁଟା ରଖିଦଉ ନିଜେ ନିଜେ, ଲୁଚା ପୁଚି ଖେଳ ଆଁ?
ଏବେ ଆମେ ତ ଲୁଚିକି ଖେଳ, ଏମିତି ତ କୁଟା ଫେମିତି ଖେଳିବ।
ଏମିତି ଏମିତି କରିକି ପୁରା ଧୀରେ ଧୀରେ ପୁଣି ଟାଣିକି ଉପରକୁ ନେଇ ଆସିବୁ ଏମିତି। ଚୋର ଗଲା, ସାବଧାନ।
ନା ନା, ତୁ ଯା ଯା, ଏବେ ପଳା ପଳା।
ନା। ପର୍ଟିକୁଲାର ଆଜି ଆମେ ଗୋଟେ ଜିନିଷକୁ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛନ୍ତି ସେହି ବ୍ୟକ୍ତି ଯିଏକି ଧାନ ବି ପିଟୁଛନ୍ତି, ତା ସହିତ ବର୍ତ୍ତମାନ ଖାଇବେ। ଯେହେତୁ ସମସ୍ତେ ଏଠି ବେଲା କଂସା ଧୋଇଲେଣି।
ପ୍ରମାଣ ବି ଅଛି ଏପଟେ।
ଦେଖନ୍ତୁ, ଉପରେ ବର୍ତ୍ତମାନ ମୁଣ୍ଡରେ ବର୍ତ୍ତମାନ ଧାନ ବି ଲାଗିଛି। ଏପଟେ ଦେଖନ୍ତୁ, କଢା ମଡ଼ା ସଫା କରିସାରିଲେଣି, କେତେ କାମ କରୁଛନ୍ତି। ଆଉ ଚାଲନ୍ତୁ, ସିଧାସଳଖ ତାଙ୍କ ସହିତ କଥା ହବା, କେମିତି ପଚାରି ବୁଝିବା କେମିତି କ'ଣ ଲାଗୁଛି ଆଜି ଏ ଯୋଉ ଥଣ୍ଡା ଥଣ୍ଡା ପାଗରୁ ରାତିରୁ ଉଠି ଧାନ ପିଟା। ତା ମୁଁ ଯଦି ତମ ପାଇଁ ମାଛ, ମାନେ ଖାଦ୍ୟ ସବୁଠୁ ମଣିଷର ଗୋଟେ ହେଲା ଇଚ୍ଛା। ଯେତେବେଳେ ଆମକୁ ଯେକୌଣସି ଆମେ କାର୍ଯ୍ୟ କରନ୍ତି, ଆମକୁ ଯଦି ଖାଇବା ଗଣ୍ଡେ ଶାନ୍ତିରେ ମିଳିଯାଏ, ଆମକୁ ଭଲ ସବୁ ଦିନଟା ସାରା ଗୁଡ୍ ଗୁଡ୍ ଫିଲ୍ ହୁଏ। ଆଉ ଯେହେତୁ ଏମାନେ ଯେତେବେଳେ ସକାଳୁ ଉଠିଲେ, ମୁଁ ତାଙ୍କ ପାଇଁ ମେସିନ୍ ନେଇକି ବସେଇବା, ସବୁ ବାନ୍ଧିବା, ଏସବୁ କରିଦେଲି। କରି କାରିକି ବର୍ତ୍ତମାନ ଯାଇକି ପୁଣି ଯୋଉ
ରାତିରୁ ରେଡି ହେଇକି ରହିଛି, ଇଏ କହିବ ସକାଳେ ରେଡି କରିନି।
ଆଉ ଯୋଉ ମେସିନ୍ ଟିକେ ଘୁଞ୍ଚା ଘୁଞ୍ଚି କରିଦେଲି, ଆଉ ଯୋଉ ଯାହା ରହିବା ଛଣ ଫଣ ଦେଇଦେଲି ପ୍ରଥମେ। ଦେଇ ଦେଇ ସାରି ବର୍ତ୍ତମାନ ଯାଇଥିଲି, ମାଛ ଟିକେ ନେଇକି ଆସିଲି। ସମସ୍ତେ ବର୍ତ୍ତମାନ ମାଛ ଖାଇବେ। ଆଉ ସବୁଠୁ ଯେତେ ଜଣେ ଖଟିଣୀ ହଉ, ଯାହା ବି ହଉ, ଖାଦ୍ୟ ଖଣ୍ଡେ ସନ୍ତୁଷ୍ଟ ହେଲେ ସବୁ ସବୁ ଠିକ୍ ଥାଏ। ଆଉ ସେଥିପାଇଁ ବର୍ତ୍ତମାନ ଖାଇବା ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ମାଛ ଆସିଗଲା। ଆଉ ମାଛ ଏପଟେ ଭାଜି ଦେଲେଣି। ବର୍ତ୍ତମାନ ଆମର ଆସିଛି କି ମାଛ? ଶିଳା ମାଛ ସହିତ ଶିଳା ଆଉ କଣ ଶିଳା ଆଉ ସହିତ କଣ ଘର କଣ ନା ସେଟା କଣ ହଡ଼ରା। ତ ଶିଳା ଆଉ ହଡ଼ରା ମାଛ। ବର୍ତ୍ତମାନ ଶିଳା ଏପଟେ ଭଜା ହେଇଗଲାଣି ଆଉ ହଡ଼ରା ସେପଟେ ଭଜା ହେଇସାରିଲାଣି। ବର୍ତ୍ତମାନ ସେପଟେ କାମ ମଧ୍ୟ ଚାଲିଛି। ଆଉ ବର୍ତ୍ତମାନ କାମ ସରିବା ପରେ ସମସ୍ତେ ଆସିବେ ଖାଇବା ପାଇଁ। ଆଉ ଯାହାକି ବୋହୁମା ତାଙ୍କର ଏତେ ସୁନ୍ଦର ଭାବରେ ମାଛ ଗୁଡ଼ିକୁ ଭାଜି ନେଲେଣି, ତାଙ୍କ ବିଷୟରେ ବା କ'ଣ କହିବି। ସକାଳୁ ସେ ଉଠି ସକାଳୁ ମାନେ ଖାଇବା ପ୍ରସ୍ତୁତ କରିସାରିଲେଣି ସବୁ କିଛି। ଆଉ ସମସ୍ତଙ୍କୁ ମଧ୍ୟ ସକାଳର ସକାଳର ମଧ୍ୟ ବ୍ରେକଫାଷ୍ଟ ଦେଇ ସାରିଛନ୍ତି।
ଆହୁରି ବି କେତେ ରୋଷେଇ ସରିଲାଣି।
ଆଉ ଦେଇ ସାରିଲା ପରେ ତାପରେ ବର୍ତ୍ତମାନ ମାଛ ଭାଜିଲେଣି। ଖୁସିମା, ଏବେ ଖାଇଥିଲ ପଖାଳ ତମେ? ପେଟ ପୂର୍ଣ୍ଣ ଥିଲେ ନା ମାଛ ଦେଖିକି ବସିଲ ଜେଜେଙ୍କ ପାଖରେ? ହଁ, ମାଛ ଦେଖିକି। କାହା ସହିତ ଖାଇତେ ବେଶୀ ଭଲ ଲାଗେ? କିଏ କହୁନ ଟିକେ। ଜେଜେ ସାଙ୍ଗରେ ଖାଇତେ ଭଲ ଲାଗେ। ହୁଁ।
ତାନେ କଣ ମୋ ସାଙ୍ଗ ନୁହେଁ?
ମା ସାଙ୍ଗ ନୁହେଁ? ଅଧିକା କାହା ସାଙ୍ଗରେ? ଦି ଜଣ ଏବେ ଯୋଡ଼ିଦେଲା। ଆଉ ତାହେଲେ ଆମେ ନୁହଁ? ଏଇ ମନା କରିଦେଲା ଡାଇରେକ୍ଟ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ବର୍ତ୍ତମାନ ବସିଗଲୁ ଏପଟେ ଖାଇବା ପାଇଁ। ବାପାଙ୍କ ଖାଇବା ସରିଲା ଆଉ ସେମାନେ ପଳେଇଲେଣି ସେଠି କାମ ପାଇଁ। ପୁଣି ଧାନ ପିଟା ଯିବ। ବର୍ତ୍ତମାନ ହେଇଯାଇଛି ମାଛ ଚୁଡ଼ଚୁଡ଼ା ଆଉ ମାଛ ଝୋଳ। ତ ଚାଲନ୍ତୁ, ବର୍ତ୍ତମାନ ଖାଇନେବା। ସବୁଠୁ କିନ୍ତୁ ରୁନାର ହାରଟା ଭଲ ହେଇଛି ବୋଲି ସେ ଲୁଚେଇ ଦଉଛି। ଦେଖିଆ ଦେଖିଆ ରୁନା ହାରଟା ଦେଖିଆ। ଦେଖିଆ କ'ଣ ଲେଖା ହେଇଛି। ଦେଖା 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 ଦେଖା, ସମସ୍ତେ ଦେଖନ୍ତୁ କ'ଣ ଲେଖା ହେଇଛି ତା ଦେହରେ। ହୁଁ, କୋଉ ଡ୍ରେସ୍ରୁ ବାହାରିଥିଲା ନା କଣ? ଏଁ?
ଡ୍ରେସରୁ ବାହାରିଥିଲା।
ଦେଖିଆ ଦେଖିଆ ଦେଖିଆ, ଦେଖୁন ଟିକେ।
ଦେଖିବା ଆଗ ଲୋକ ସବୁ ଦେଖି ସାରିଛନ୍ତି।
ହୁଁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ପଛକୁ କରି ଦେଖିଦିଅନ୍ତୁ ରୁନା କୋଉଟା ପିନ୍ଧିଥିଲା। ଏବେ ଯେମିତି ଭିଡ଼ିଓ ପାଇଁ ସେ ଲୁଚେଇ ଦେଲା। ମାମୁନି, ତମର ଗୋଟେ ପ୍ରଶ୍ନ ଅଛି, ହଁ, ଶୁଣ ଏଇଠିକା ଏଇଠିକା ଶୁଣ ଏଇଠି। ରୁନା ପଚାରିବା। ରୁନା, ବାପାର ବୟସ କେତେ ବାପାର? ହଁ, ତଥାପି 50। ହୁଁ, ବାପାର ବୟସ କେତେ? ହଉ, ବାପାର ବୟସ କେତେ? ଧର 50। ଏବେ ନୂଆ କହିଲେ 50। ବାପା ଯଦି 20 ବର୍ଷ ଆଗରୁ ଜନ୍ମ ହେଇଥାନ୍ତା, କେତେ ବର୍ଷ ହେଇଥାନ୍ତା? ମାନେ କ'ଣ? ବାପାର ବୟସ 50, ଯଦି ବାପା 20 ବର୍ଷ ଆଗରୁ ଜନ୍ମ ହେଇଥାନ୍ତା, କେତେ ବର୍ଷ ହେଇଥାନ୍ତା? 70।
ନା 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 ନା, ମୁଁ
70 ତୁ କହିଛୁ, ତୁ ଭାବୁଥା, ମାମୁନି ପଚାରି। ତୁ ଭାବୁଥା, ମାମୁନି ପଚାର। ମାମୁନି, ବାପାର ବୟସ କେତେ? ହଁ। ତ ଫ୍ରେଣ୍ଡସ୍, ମାମୁନିଙ୍କ ପାଇଁ ପ୍ରଶ୍ନ। ବର୍ତ୍ତମାନ ରୁନା ତ ତାଙ୍କର ଉତ୍ତର ରଖିଲେ, ତ ପୁଣି ଭାବିବା ପାଇଁ ସମୟ ଦିଆହେଇଛି। ବାପାର ବୟସ କେତେ?
ମୁଁ ଜାଣିନାହିଁ।
ଆଉ ଯଦି ବଡ଼ ବାପାଙ୍କର ହେଲା 50, ତାହେଲେ ମଝିଆଙ୍କର ଧର 48 ହେଇଥିବ କି 47 ହେଇଥିବ। ସେ 20 ବର୍ଷ ଆଗରୁ ଜନ୍ମ। ଧର ବାପାଙ୍କର କେତେ? 50। ଯଦି ବାପା ଯଦି 20 ବର୍ଷ ଆଗରୁ ଜନ୍ମ ହେଇଥାନ୍ତେ, କେତେ ବର୍ଷ ହେଇଥାନ୍ତା?
20 ବର୍ଷ ଆଗରୁ ଜନ୍ମ ହେଇଥିଲେ ମାନେ ଧର 2020।
ମାନେ ଯୋଉ ଜନ୍ମଟା ଏବେଠୁ ମାନେ
ଏବେ ଆଜିଠୁ ନା?
କାହିଁକି?
20 ବର୍ଷ, ସେଇ 20 ବର୍ଷ।
20 ବର୍ଷ ହବ।
କହିଲ ଏଇଆ ହଉଛି, ପଚାରିଦେବେ, ସେ ଯୋଡ଼ି ଦେବେ। ମୋ କହିବା କଥା, ବର୍ତ୍ତମାନ ପଚାରିବୁ ଯେ ବାପାଙ୍କର ବୟସ କେତେ? ନା ବାପାଙ୍କର ବୟସ 50। ଯଦି 20 ବର୍ଷ ଆଗରୁ ଜନ୍ମ ହେଇଥାନ୍ତା, କେତେ ହେଇଥାନ୍ତା? ବାସ୍, 20 ହେଇଥାନ୍ତା। 20 ବର୍ଷ ଆଗରୁ ତ ଜନ୍ମ ହେଇଥାନ୍ତା ନା। ମୁଁ କହିଥିଲି କି ସେ 50ରୁ 20 ବର୍ଷ ଆଗକୁ ଆହୁରି କେତେ? 70। ରୁନା ତ କହିଲା 70।
ଏବେ ବି କହିନି 20।
ଏବେ।
ଏବେ କହିନି 20 ନା।
ସେତେବେଳେ କହିଛି ନା, ସତରେ ହିଁ କହିଛି।
ତୁ ତ କହିଥାନ୍ତୁ ଯଦି ବାପା ଯଦି ଏବେ ଜନ୍ମ ହେଇଥାନ୍ତେ।
ହଁ, ରୂପା ରୂପା ରୂପାଙ୍କୁ ପଚାରେ, ରୂପାଙ୍କୁ ପଚାରେ।
କହିଥାନ୍ତେ, ବାପା ଯଦି ଏବେ ଜନ୍ମ ହେଇଥାନ୍ତେ 20 ବର୍ଷ ପୂର୍ବରୁ କେତେ ହେଇଥାନ୍ତା? ସେଟା 20 ହେଇଥାନ୍ତା।
ରୂପା, तुम्हारे लिए एक क्वेश्चन है। ବର୍ତ୍ତମାନ ମାନେ ବାପାଙ୍କ ବୟସ କେତେ? ତମ ବାପାଙ୍କ ବୟସ, ତମ ବାପାଙ୍କ ବୟସ କେତେ? ବୋ କେତେ ହବ ବୟସ ତାହେଲେ? କେତେ ହବ? 52 ଭଳିଆ ହବ। ଏଁ, ହଉ, 52 ହେନେ ବାପା ହଉଛି 20 ବର୍ଷ ଆଗରୁ ଜନ୍ମ ହେଇଥିଲେ କେତେ ହେଇଥାନ୍ତା?
କଣ?
ବାପାଙ୍କର ବୟସ ଯଦି 52, ବାପା ଯଦି 20 ବର୍ଷ ଆଗରୁ ଜନ୍ମ ହେଇଥାନ୍ତେ, ତାହେଲେ ବାପାଙ୍କ ବୟସଟା କେତେ ହେଇଥାନ୍ତା? କଣ ଶିଲା, କହୁନ?
ଆରେ କାହିଁକି ଏଇ କ୍ୱେଶ୍ଚନ ଟା?
ସାଙ୍ଗେ ସାଙ୍ଗେ କହିଦେବୁ କଣ କ୍ୱେଶ୍ଚନ ଟା?
ହଁ।
52 ହେଇଥାନ୍ତା ତା 20 ବର୍ଷ ଆଗରୁ।
ହଁ।
72।
ବୋଉ, ତୋର?
କଣ?
ମାନେ ତା
କ୍ୱେଶ୍ଚନ ଆଉଥରେ ପଚାର ଭାଇ ଭଲସେ।
ନା।
ସେ ଭଲ, ଆଉଥରେ କ୍ୱେଶ୍ଚନ କ୍ଲିୟର କର।
ହଁ।
ନା, କ୍ଲିୟର ଆଉଥରେ କୁହ।
ବାପାଙ୍କର ବୟସ କେତେ ମୁଁ ପଚାରିଲି, କୁହ।
କୁହ।
ଧର 52।
ହଁ, ବାପା ଯଦି 20 ବର୍ଷ ଆଗରୁ ଜନ୍ମ ହେଇଥାନ୍ତା, ବୟସ କେତେ ହେଇଥାନ୍ତା?
20 ବର୍ଷ ଆଗରୁ ଜନ୍ମ ହେଇଥିଲେ ମାନେ ଏଇ ବୟସଟା ମିଶେଇକି କୁହାଯିବ।
ତ ବାପା ତ ଜନ୍ମ ହେଲା 52 ବର୍ଷ, 20 ବର୍ଷ ଆଗରୁ କୋଉଠି ଜନ୍ମ ହେଇଥାନ୍ତା?
ଆରେ 20 ବର୍ଷ ଆଗରୁ ଯଦି ଜନ୍ମ
ଆମେ ପଚାରିଲୁ, ଯଦି ଜନ୍ମ ହେଇଥାନ୍ତା କେତେ ବର୍ଷ ହେଇଥାନ୍ତା?
52 ବର୍ଷ ନା 72 ବର୍ଷ ହେଇଥାନ୍ତା।
ବାସ୍। ରୂପା?
ସେ 72 ଆଉ କଣ?
ଠିକ ଅଛି।
କଣ କହୁଥିଲ? ମୁଁ କ୍ୱେଶ୍ଚନ ଟା ବୁଝିପାରୁନି ଏପର୍ଯ୍ୟନ୍ତ।
ତୋର ବାପ
ବାପା ତ ଜନ୍ମ ହେଲେ
ହଉ ଖୁସି ବା, ଶୁଣ ଏଇଠି, ଶୁଣ ଶୁଣ ଶୁଣ।
72 ବର୍ଷ କହୁନା।
ଶୁଣ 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 ଶୁଣ। ହଁ, ଖୁସିମା, ତମ ବୟସ କେତେ ଏବେ? ଏଇଠିକି ଆସ, ଆସ ଆସ ଆସ। ତମ ବୟସ କେତେ?
5।
5। ହଉ, ତମ 10 ବର୍ଷ ଆଗରୁ ଜନ୍ମ ହେଇଥାନ୍ତା, କେତେ ବର୍ଷ ହେଇଥାନ୍ତା ତମର?
ନା, 6 6।
6 ବର୍ଷ। ତାହେଲେ 10 ବର୍ଷ ଆଗରୁ ଜନ୍ମ ହେଇଥିଲେ କେତେ ହେଇଥାନ୍ତା?
7।
ତମ ବୟସ 6, 10 ବର୍ଷ ଆଗରୁ ଜନ୍ମ ହେଇଥିଲେ 7 ହେଇଥାନ୍ତା। ହଁ? ବାह, ସେଇଥିପାଇଁ ଏଥର ବର୍ଥଡେରେ ତମ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ହବ। କେତେ?
16।
ହଉ ରୂପା, କେତେ? ଆଉ ଥରେ ବୋଉ ଚାନ୍ସ, ବୋଉ ଆଉ ଥରେ, ବୋଉ ଆଉ ଥରେ ଚାନ୍ସ କହ, ଆଉ ଥରେ ଚାନ୍ସ। ହୁଁ।
ଆଉ ଥରେ ଚାନ୍ସ।
ହଁ, ଭାବିକି କୁହ। ମୋର କହିବା କଥା, ତମକୁ କୁହାହେଲା ବାପାଙ୍କର ବୟସ 52, 20 ବର୍ଷ ଆଗରୁ ବାପା ଜନ୍ମ ହେଇଥିଲେ କେତେ ହେଇଥାନ୍ତା? ଆଗରୁ ଚାନ୍ସ ଦିଆହଉଛି, ଭାବ। ବାପାଙ୍କର ବୟସ 52, ବାପା 20 ବର୍ଷ ଆଗରୁ ଜନ୍ମ ହେଇଥିଲେ କେତେ ହେଇଥାନ୍ତା?
20 ହେଇଥାନ୍ତା।
ହଉ ରାମଦେବ, ବାପାଙ୍କର ବୟସ ଧର 30, ବାପା ଯଦି 10 ବର୍ଷ ଆଗରୁ ଜନ୍ମ ହେଇଥାନ୍ତା କେତେ ହେଇଥାନ୍ତା?
10 ବର୍ଷ ହେଇଥାନ୍ତା।
ଶୁଣି ଶୁଣିକି ଆଇଲା, ଆଉ ଶୁଣି ଶୁଣିକି ଆଇଲା ରାମଦେବ ଆମ ପଛର। ହଁ, ମୋ କହିବା କଥା, ମୁଁ ତ କହିନାହିଁ ବାପାଙ୍କର ଧର ବୟସ ତମର 52, ମାନେ ସେଇଠୁ ବାପାଙ୍କର ବୟସ ଯୋଡ଼ିନା କେତେ ହବ, ସେମିତି ତ କହିନାହିଁ।
ମୁଁ ତ ସେଇଥିପାଇଁ ତ ସେଇଟା ପଚାରିନି, ମୁଁ କଣ ମିଶେଇକି କହିବି ନା?
ଆଉ ସିଏ ତ ତମେ ଭାବିଥାନ୍ତ, ସେ କହିଲାନି କିଛି।
କଣ ମିଶେଇକି କହିବୁ ନା?
ବାସ୍, ବୋଉ ବି ତାର ସେଇଆ କହିଲା।
ମୁଁ ବି ସେଇଆ କହିଛି। ମୁଁ କହିନି, ତୁ କହିଲୁ ତା ଆଗରୁ ଯଦି ହେଇଥାନ୍ତା।
କାଇଁ, ମୁଁ ତ ଆଗରୁ କହିନାହିଁ।
ଆଉ?
ମୁଁ ନା।
ସେ କହିଲା 20 ବର୍ଷ ଆଗରୁ।
20 ବର୍ଷ ଆଗରୁ ଯଦି ଜନ୍ମ ହେଇଥାନ୍ତା କେତେ ହେଇଥାନ୍ତା? ମୁଁ ତ କହିନି ସେଇଟା 20 ବର୍ଷ ଆଗକୁ। ଯଦି ବାପାଙ୍କର ବୟସ 48, ଯଦି 10 ବର୍ଷ ଆଗରୁ ଜନ୍ମ ହେଇଥାନ୍ତା କେତେ ହେଇଥାନ୍ତା?
ସେ 10 ବର୍ଷ ହେଇ 10 ହେଇଥାନ୍ତା।
ବାପାଙ୍କ ଯଦି 10 ବର୍ଷ, ତୁ କେମିତି ଜନ୍ମ ହେଲୁ?
ବୋକା, ତୁ ବା କହିଲୁ ଭାବ ବୋଲେ, ମୁଁ ତ ଭାବୁଛି ମାନେ
10 ବର୍ଷ ବାପାଙ୍କର ହେଲା, ତୁ କେମିତି ଜନ୍ମ ହେଲୁ କହ?
ତୁ ବା କହିଲୁ ମାନେ ଭାବ ଗୋଟେ।
ଆଁ? ମୁଁ ହଉଛି ମଳିରୁ ଆମ ବୋଉ ତିଆରି କଲା।
ଗଣେଶ।
ପଚାରୁନୁ ବୋଉଙ୍କୁ।
ତୁ ତ ଗଣେଶ ମଳି।
ବାପା ପଳେଇଥିଲେ ଯୋଉ ଆମର କହନ୍ତି ଏଠି ଯୋଉ ମୋ ବାପା ପର୍ବତ ପଳେଇଥିଲେ, ତୁ ଯୋଉ ବସିକି ମଳି ତିଆରି କରୁଥିଲୁ ନା ମତେ?
ଏତେ ବଡ ଛୁଆଟାକୁ ମଳିଆ ଅଛି ନା?
କଣ? ପୁଡ଼ିଆ ମୁଡ଼ିଆ କିଛି ନାହିଁ ଆଣେ।
ଘର କଥା ରଖିଥାନ୍ତି, ଯଦି ପୁଡ଼ିଆ ପୁଡ଼ିଆ ଦେଇ ଦେଇଥିଲେ ହେଇଥାନ୍ତା। କାଲ ହେଇପଡ଼ିଲା।
ହଉଛି କଣ? କଣ ମୁଣ୍ଡ ଫୁଣ୍ଡରେ ବାନ୍ଧିକି ଗେଟଅପ୍ ଗୋଟେ ନେଇଗଲାଣି ପୁରା।
ଇଏ ବାନ୍ଧିଦେଲା, ସେ କହିଲା ମୁଁ
ଆଉ ରାମଦେବ ବାବୁ ଦେଖି ସେ ବାନ୍ଧିଦେଲା।
ଦେଖିବୁ।
ଇଏ କଣ କଣ ହବ କଣ? ଏଇଟା ପୁରା ହେଲା ଯୋଉ ନିଜେ ଆଗ ପଟେ ଉଲ୍ଟି ପଡୁଛି।
ବାଜୁର ଜାଣିବୁ କେତେ ମଜା।
ମା ଲୋ, ସେ ଗୋଟେ ଗୋଟେ ମାଢିଆ ଧାନ ଟେକି ନେଇ ରଖିଦେଲାଣି ଏଠି ଉଡା ହଉଛି ବୋଲି। ଏଠି କେତେ କାମ, କେତେ କାମ କାଇଲା ଭଳିଆ ଦେଖାଯାଉଛି ନା? କାମିକା ପିଲାଟା ଆଉ।
ସେଇଟା ଦବୁ ତାକୁ।
100 ଟଙ୍କାର କାମ। ସେଇଟା ଫୁଲ ହେଇଥିଲା ବୋଲି ଏଟା ଢାଳିଦେଲା, ଢାଳି ଦେଇକି ପୁଣି ଏଠି ପୁରେଇଲାଣି। ହେ ଭଗବାନ, କେତେ କାମ କଲେନି ବେଟିଆ, ଏ ବେଟିଆ।
ଖାଇଲାଣି।
ସେତନା କାମ ହୋ, बैठो अभी, बस बस बस, ଥାଉ ଥାଉ।
कर दिया।
ହଁ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ କାମିକା ପିଲା ସବୁ ଏଠି ଅଛନ୍ତି। ମାନେ ଏଠି ଧାନ ପିଟା ହଉଛି, ମାନେ ସାଙ୍ଗେ ସାଙ୍ଗେ ଯେତିକି ଧାନ ବାହାରୁଛି, ଖୁସି ତାକୁ ଠୁଳେଇକି ବାପାଙ୍କୁ ସାଙ୍ଗେ ସାଙ୍ଗେ ଦେଇ ଦଉଛନ୍ତି, ବାପା ଉଡଉଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ ବୋହୁମା ଆମର ଏତେ ମାନେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ବୋହୁମା ରୋଷେଇ ସାରିକି ବର୍ତ୍ତମାନ ପଳେଇ ଆସିଲେଣି କାମ କରିବା ପାଇଁ। ଚାଲନ୍ତୁ ଟିକେ କମେଡ଼ି କରିବା। ଓହୋ, ଏତେ କାମ କାହିଁକି କରୁଛ? ମୁଁ କଣ କରିଦେଇଥାନ୍ତିନି?
ଆଉ କିଏ କରୁଛି କି? ତମେ ତ
ଥାଉ ଥାଉ ଥାଉ, ଦିଅ ଦିଅ ଦିଅ, ମୁଁ ଦେଇଦେବି।
ତମେ ତ ସବୁ କରୁଛ, ଆଉ କିଏ
ଥାଉ ଥାଉ ଥାଉ, ଦିଅ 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 ଦିଅ, ମୁଁ ଦେଇଦେବି, ଦିଅ। ଥାଉ ଥାଉ, ଦିଅ। ଓ, ଶାଶୁ ବୋହୂ ଝଗଡ଼ା ନାଗି ଏତେ ନ ଦଉଛନ୍ତି ଯେ ଛଣ ପିଟି ହଉନି। ଇଲୋ ମା, କି କାମ! ଯାହା ମୁଁ ପିଟିଲି ବୋଲି ଜଲ୍ଦି ଟିକେ ସଇଲା। ମୁଁ ଏତିକି ପିଟିଲି ବୋଲି ଜଲ୍ଦି ସଇଲା, ଅଳ୍ପ ଦିଟା ଅଛି, ଠିକ ନା? ରୁନା, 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 ଯାହା ମୁଁ ପିଟିଲି ବୋଲି ସଇଲା ସିନା ନା କଣ? ଏ ଗୋଟେ ପିଲା କେବଳ କାମ ଯାହା, ଗୋଟିଏ ପିଲା ଯେତେ କାମ କଲେ ବି ମାନେ ଲାଗୁଛି ପ୍ରଫେସନାଲି କାମିକା। ମାନେ ତା ମୁହଁରେ ବାନ୍ଧି ଏ ଚଷମାଟା ନେ ନେ ନେ, ଏ ଚଷମାଟା କାଲି ଆଣିଥିଲା, ଆଖି ଦେଖେଇବି। ହୁଁ, ପିନ୍ଧ ତ, ନ ମାନିବ ମତେ କହିବୁ।
ତୁ ଆଖି ଦେଖେଇକି ଆଣିଛୁ, ମୁଁ ପିନ୍ଧିବି କାହିଁକି?
ହଁ, ଏଇଟା ମାନେ ବିନା ଇଏ ବାଲା ମାନେ।
ଆଖି ଦେଖେଇକି ଆଣିଛ, ବିନା ପାୱାର।
ଆଖି ଦେଖେନି କଣ, ମୋର କିଛି ଖରାପ ନୁହେଁ ଆଖି। ହଁ, ପିନ୍ଧ। ମାନିଲେ ଏଥର ଗୋଟେ ଲାଗିଲା।
ଧୂଳାକୁ ଇଏ ପୁରା ଏଇ ଖସି ପଡୁଛି।
ମାନେ ଲାଗିଲା ଗୋଟେ, ଏଥରକର ଗୋଟେ ଲାଗିଲା ଯେ ତୋର ଏଇ ବାଟେ ନିଶ୍ୱାସଟା ବାହାରୁଛି ବୋଲି ଧୂଆଁ କରିଦଉଛି ଆଖି।
ହଁ, ଠିକ ଠିକ।
ଖୋଲ।
ମୁଁ ଯାହା ଭାବିନି, ମୁଁ କାହିଁକି।
ରାଣ ମାନୁଛି ମାନେ ମୁଁ ତତେ, ମତେ କିନ୍ତୁ ମାନୁଥିଲୁଣି। ହଁ, ପୋଛ ପୋଛ କିଛି।
ଏଇଟା ଏକ ହେଇଯିବ ଧୂଳି କି ନାହିଁ?
ହଁ।
ପ୍ରଚୁର ଧୂଳି।
ହଁ, ପିନ୍ଧୁନି।
ହେ, ସ୍କ୍ରାଚ ଭଳିଆ ପଡିଗଲା ନା?
ଏଇ ତୁ ଇଏଥିରେ ପୋଛୁନୁ। ହଁ, ପିନ୍ଧ, ମୁଁ ପରେ ପୋଛିଦବା। ହୁଁ।
ଏ ଧୂଳି ହେଇଯିବ, ବୁଝିପାରୁନି। ପଶୁନି କିଛିଟା, ଆଜି ଧୋଇଦେନି, ବେକାର ହେଇଗଲା।
ହୁଁ, ଡାକ୍ତରାଣୀ ହେବେନି, ମାଷ୍ଟରାଣୀ ହେବେନି ଲୋ। ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ କାମ ଏ ପିଲାଟି
ବହୁତ ତତେ ଏଇଟା ଠିକ ମାନିବ ଟିକେ। ଏ ରୁନା ଦେଇ ଦାଣ୍ଡ ଖରକୁଛି ନା, ଜାଣିପାରୁଥିବନି କୋଉଠି ଧୂଳି ରହୁଛି। ହଁ, ନାଇଁ ଦେଖା, ଜାଣିପାରୁଥିବନି ଧୂଳି କୋଉଠି ରହୁଛି, କଣ କରିକି। ତମ ଛୋଟ ହଉଛି ଲୋ।
ବଢିଆ ଦେଖାଯାଉଛି ରୁନା ଦେଇ। ଦେଖିଆ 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 ଦେଖିଆ। ବାह, ସତରେ ବଢିଆ ମାନୁଛି ତତେ।
ମାନେ ଛୁଆଟା ନା।
ହଁ, ମତେ ଯା ଛାଡିକି ଆଉ ସମସ୍ତଙ୍କୁ ମାନୁଛି।
ତ ସେଭଳିଆ ଛୁଆଟା ଦେଖ, ବଡ ବାପା, ବଡ ବାପା। ଏଇଟା ବଡ ବାପାଙ୍କୁ ନେବା ଠିକ ହଉଛି। ଇନେ 10 ମିନିଟ୍ ଅଛି ତ ଘରେ ସମସ୍ତଙ୍କୁ ହେଇଯାଉଛି। ଆରେ ହଉନାହିଁ, ହଁ, ଖସି ପଡୁଛି କିନ୍ତୁ।
ରେଡି, କେବଳ ଗୋଟିଏ ଲୋକ ହଉଛି।
ତ ମୁଣ୍ଡଟା ଯେହେତୁ ଏତେ ଛୋଟ ନା, ତ ମୁଣ୍ଡଟା ମୁଣ୍ଡ ଭଳିଆ ନା।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଇଏ ବ୍ୟକ୍ତି ଜଣକ ହେଉଛନ୍ତି ଏମିତି ବ୍ୟକ୍ତିତ୍ୱ ଯାହାକି ତିଳେ ହେଲେ ବି ବସନ୍ତିନି, ସବୁବେଳେ କାମରେ ଲାଗିଥାନ୍ତି। ଆଉ ମୁଁ ତ ତାଙ୍କ କାମ ଦେଖିଲେ ମାନେ ସହିପାରିବିନି, ବର୍ତ୍ତମାନ ମୋତେ ହିଁ କରିବାକୁ ପଡ଼ିବ। ମାମୁନି, ଏବେ ବ୍ଲଗ୍ ଏଣ୍ଡ କରିବା, କାରଣ ଯେହେତୁ ମୁଁ କାମରେ ଲାଗିବି ତ। ଓକେ, ତ ଆଜି ପାଇଁ ରହୁଛି। Love you all. Jay Jagannath, Jay ମା ଲକ୍ଷ୍ମୀ। Bye bye.